ଭଦ୍ରକରୁ ହଟିଲା 60 ଘଣ୍ଟିଆ ସଟ୍ଡାଉନ୍ ଏବଂ ଏହାପରେ ଧୀରେ ଧୀରେ ଲକଡାଉନର ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲୋକଙ୍କ କଟକଣା ମାନିବା ପାଇଁ ଲୋକଙ୍କୁ କୁହାଯାଇଥିବା ସତ୍ତ୍ୱେ ମଧ୍ୟ ଲୋକେ କଟକଣା ମାନୁନଥିବାର ଅଭିଯୋଗ ହେଉଛି। ସଟ୍ଡାଉନ୍ ହଟୁ ହଟୁ ପରିବା ହାଟ, ରାସ୍ତାଘାଟରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ପରିବା ହାଟରେ ବି ଲୋକଙ୍କ ଖଚାଖଚ ଭିଡ଼ ଥିଲା। ମନେ ହେଉନଥିଲା ଯେ ଇଏ କୌଣସି ଲକଡାଉନ୍ ସମୟର ଚିତ୍ର। ସଟ୍ଡାଉନ୍ ହଟିବା ପରେ ସତେ ଯେମିତି ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ଲୋକେ ଏବଂ ବଜାର ଠାରୁ ଆରମ୍ଭ କରି ପରିବା ହାଟ ସବୁଠି ଭିଡ଼ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ମଧ୍ୟ ଲକଡାଉନ୍ ଜାରି ରହିଥିବା ସତ୍ତ୍ୱେ ଏହାର ନିୟମକୁ ଭଦ୍ରକରେ ଖୋଲାଖୋଲି ଉଲ୍ଲଂଘନ କରାଯାଇଛି।
ବାଇକ୍ରେ ଯିବା ଆସିବା, ପ୍ରାଇଭେଟ୍ ଫୋର୍ ହ୍ୱିଲର୍ ବ୍ୟବହାର କରିବା ଯେମିତି ଆଗରୁ କଟକଣା ଥିଲା, ମାସ୍କ ଉପରେ ଯେମିତି କଟକଣା ଥିଲା, ସେ ସମସ୍ତ କଟକଣା ଜାରି ରହିଛି। ଏବଂ ଆଶା କରୁଛୁ ଆମେ ସଟ୍ଡାଉନ୍ ଯେହେତୁ ଥିଲା, ଉଠିଛି, ଲୋକ ଟିକେ ନାକୁ ସଡନଲି ମାର୍କେଟକୁ ଆସିବା ପାଇଁ ଚାହୁଁଛନ୍ତି। ଆମେ ଆଜି ମଧ୍ୟ ଅକ୍ଷୟ ତୃତୀୟା ଅଛି, କିନ୍ତୁ ଆମେ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଆମେ ଏସେନ୍ସିଆଲ୍ ସର୍ଭିସେସ୍ ଯାହା ଆଭେଲେବୁଲ୍ ଅଛି ରହିବ। ଇମିଡ଼ିଏଟଲି ରାସ୍ତା ଉପରେ ଆସିକି ଆମେ ଭିଡ଼ ଜମାଇବାର ନାହିଁ, ରସ୍ କରିବାର ନାହିଁ। ଅଲ୍ ଏସେନ୍ସିଆଲ୍ ସପ୍ଲାଇକୁ ଚାଲୁ ରଖାହେଇଛି। ଆପଣମାନଙ୍କୁ, ଜନସାଧାରଣଙ୍କୁ ସମସ୍ତ ଠିକ୍ ସମୟରେ ମିଳିବ ଏବଂ ଜନସାଧାରଣ ନିଶ୍ଚିନ୍ତ ଭାବରେ ପ୍ରଶାସନ ସହିତ ସହଯୋଗ କରିବେ। ଭଦ୍ରକ ଜିଲ୍ଲାକୁ ଯେହେତୁ ହଟସ୍ପଟ୍ ଅଛି, ତେଣୁ ଆମେମାନେ ସମସ୍ତେ ମିଳିମିଶି କୋଭିଡ଼ ମ୍ୟାନେଜମେଣ୍ଟ କରିବା, କରୋନାକୁ ଆଉ ଆଗକୁ ଦେବା ନାହିଁ ଏବଂ ଯେମିତି ଆଉ ଅଧିକ ସଂକ୍ରମଣ ନ ହେବା ସେଥିପାଇଁ ମଧ୍ୟ କହିବା। ଏବଂ କେତେକ ଜାଗାରେ ଆମେ ଦେଖୁଛୁ କଣ୍ଟେନମେଣ୍ଟ ଏରିଆରେ ମଧ୍ୟ ଲୋକମାନେ ବୁଲୁଛନ୍ତି, ବାହାରକୁ ଟିକେ ଆସୁଛନ୍ତି। ତେଣୁ ସେଠି ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ପୋଲିସ ଫୋର୍ସ ଡିପ୍ଲୟ ହେଇଛନ୍ତି, ତାଙ୍କୁ ମଧ୍ୟ କହିଛୁ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ଯେମିତି ଭାବରେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଚାଲିଛି, ସେଠି ସମସ୍ତେ ଯେମିତି ଠିକ୍ ଭାବରେ ରହିବେ, ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଟୋକଲ୍ ଅଛି, ଗାଇଡ଼ଲାଇନ୍ ଅଛି, ପାଳନ କରିବେ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି? ଲୋକେ ସଜାଗ ହେଉନାହାନ୍ତି ନା ପ୍ରଶାସନ ପ୍ରତି ଲୋକଙ୍କର ଭୟ କମିଯାଇଛି? ଲକଡାଉନକୁ କାହିଁକି ଠିକ୍ ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ? ଭଦ୍ରକରୁ କାହିଁକି ଅଭାବନୀୟ ଚିତ୍ର ଆସୁଛି?
ଦେଖନ୍ତୁ ଅଭିନବ, ଆଜି ରାଜ୍ୟ ସରକାରଙ୍କର 60 ଘଣ୍ଟାର ଯୋଉ ସଟଡାଉନ ଘୋଷଣା ପରେ ଆଜି ଦିନ 10ଟା ବେଳେ ଯେତେବେଳେ ଘୋଷଣା ହେଲା, ଜିଲ୍ଲାପାଳ, ଭଦ୍ରକ ଜିଲ୍ଲାପାଳ ଯେତେବେଳେ ଘୋଷଣା କଲେ ସଟଡାଉନ ହଟିଲା ବୋଲି, ହଟିବାର 10ଟା ପୂର୍ବରୁ, 10 ମିନିଟ ପୂର୍ବରୁ ସହର ଭିତରେ ହଜାର ହଜାର ଲୋକଙ୍କର ସଂଖ୍ୟା ଦେଖିବାକୁ ମିଳିଥିଲା। ଲୋକମାନେ ଯାହା ଦେଖିବାକୁ ମିଳୁଥିଲା, ଲୋକମାନେ କୌଣସି ବୁଝିବା ଅବସ୍ଥାରେ ନାହାନ୍ତି। ସଟଡାଉନ କାହିଁକି ସରକାର ଘୋଷଣା କରୁଛି, ଯୋଉ କରୋନା ଦାଉରୁ କିଭଳି ଆମେ ରକ୍ଷା ପାଇବା, ତାର ମୁଖ୍ୟତଃ ସରକାର ଯୋଉ ଘୋଷଣା କରୁଛି ତିନୋଟି ଜିନିଷ, ବାଇକରେ ଆମେ ଯିବାନି, ଭିଡ଼ କରିବାନି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ଏବଂ ମାସ୍କ ପିନ୍ଧିବା, ଏଇ ତିନୋଟି ଜିନିଷକୁ ଅବହେଳା କରିବାର ବାରମ୍ବାର ଭଦ୍ରକ ଜିଲ୍ଲାରେ ଆମେ ଦୃଶ୍ୟ ଦେଖାଉଛୁ, ବାରମ୍ବାର ଦେଖାଉଛୁ। ତାପରେ ମଧ୍ୟ ଲୋକମାନେ ସଚେତନ ହଉନାହାନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଜିଲ୍ଲା ପ୍ରଶାସନ କାହିଁକି ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଲୋକ ମାନୁନାହାନ୍ତି, କିନ୍ତୁ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ମଧ୍ୟ ଢିଲା ହବାର ଦେଖିବାକୁ ମିଳୁଛି। କିମ୍ବା ପୋଲିସ ହଉ କିମ୍ବା ଜିଲ୍ଲାପାଳଙ୍କ ନିର୍ଦ୍ଦେଶର କାମ ଯାହା ବି ହଉଛି, ଲୋକମାନେ ସଚେତନ ହଉନାହାନ୍ତି। ଆଜି ଯେତେବେଳେ 10ଟା ବେଳେ ଆମେ ଦେଖିବାକୁ ପାଇଲୁ, ହଠାତ୍ ଦେଖିବାକୁ ଗଲେ ଗ୍ରୋସରୀ ଦୋକାନ, ପରିବା ଏବଂ ଫଳ ଦୋକାନରେ ହଜାର ହଜାର ସଂଖ୍ୟାରେ ଲୋକଙ୍କୁ ଦେଖିବାକୁ ମିଳିଲା। ଲୋକ କୌଣସି ହାଲତରେ ଶୁଣିବା ଅବସ୍ଥାରେ ନାହାନ୍ତି। ସୋସିଆଲ ଡିଷ୍ଟାନ୍ସ କିଭଳି ମେଣ୍ଟେନ କରାଯିବ, ମାସ୍କ ପିନ୍ଧାଯିବ, କିଭଳି ଭାବରେ ବାଇକ୍ ମନା ହେଇଛି, ବାଇକ୍ ସହର ଭିତରେ ପ୍ରବେଶ କରାହବନି, କୌଣସି କଥାକୁ ଖାତିର ନ କରି ଲୋକମାନେ ଭିଡ଼ ଦେଖିବାର ମିଳିଥିଲା, ଯାହାଫଳରେ କି ଏହା ଆଗାମୀ ଦିନରେ ଭବିଷ୍ୟତ ନିଶ୍ଚିତ ପ୍ରଭାବ ପଡିବ। ଏହାର ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହବ ଭଦ୍ରକ, ଏଥିରେ କିଛି ଅତ୍ୟୁକ୍ତି ନାହିଁ ଅଭିନବ।
ଆଶା କରିବା ଯେ ପ୍ରଶାସନ ଅନ୍ତତଃ କଡ଼ାକଡ଼ି ଭାବରେ ନିୟମକୁ ପାଳନ କରୁ, ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, କାହିଁକିନା ଏଭଳି ସ୍ଥିତିରେ କାର୍ଯ୍ୟାନୁଷ୍ଠାନ ଗୋଟିଏ ମାଧ୍ୟମ। ଆମେ ଦେଖୁଛୁ ଫୋର୍ସ ମୁତୟନ ଅଛନ୍ତି, ଲଗାତାର ଭାବରେ ଚଢ଼ାଉ ଚାଲୁଛି, କିନ୍ତୁ ବେଧଡ଼କ ଭାବରେ ଭଦ୍ରକରେ ଲୋକେ ଖୋଲାଖୋଲି ଲକଡାଉନର ନିୟମକୁ ଉଲ୍ଲଂଘନ କରୁଛନ୍ତି। ରାସ୍ତାଘାଟ, ପରିବା ମାର୍କେଟ ସବୁଠି ଭିଡ଼ ଏବଂ ମନେ ହେଉନାହିଁ ଯେ ଇଏ ଲକଡାଉନର ଚିତ୍ର। ଭଦ୍ରକ ଜିଲ୍ଲା ପ୍ରଶାସନ କିଭଳି ଢଙ୍ଗରେ କାର୍ଯ୍ୟ କରୁଛି, ଭଦ୍ରକ ପୋଲିସର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ।